ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ସୁନ୍ଦର କାହାଣୀଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଶୁଣନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ ଟିଏ କରିବାକୁ ଜମା ଭୁଲିବେନି। ଗୋଟିଏ ପଞ୍ଚାୟତକୁ ଗୋଟେ କମ୍ପାନୀ ଆସି ବିଜ୍ଞାପନ ଦେଲା କି ଗୋଟେ କୁକୁର ନେଇ ଆସ, 100 ଟଙ୍କା ନେଇଯାଅ। ଲୋକେ ଲାଗିଗଲେ କୁକୁର ଯୋଗାଡ଼ରେ। ଗୋଟେ କୁକୁରକୁ ଦେଇ 100 ଟଙ୍କା ପାଇଲେ। କିଛି ଦିନ ପରେ କମ୍ପାନୀ ପୁଣି ବିଜ୍ଞାପନ ଦେଲେ, ଗୋଟେ କୁକୁରକୁ 200 ଟଙ୍କା। ପୁଣି ଲୋକେ ଲାଗି ପଡ଼ିଲେ, ଗୋଟେ କୁକୁରକୁ 200 ଟଙ୍କା ନେଲେ। ପ୍ରାୟ ପଞ୍ଚାୟତରେ କୁକୁର ସରିଗଲା। ପୁଣି କମ୍ପାନୀ ବିଜ୍ଞାପନ ଦେଲା, ଗୋଟେ କୁକୁରକୁ 300 ଟଙ୍କା। ପୁଣି ଲୋକେ ଲାଗି ପଡ଼ିଲେ। ଆଉ ଯାହା କାଁ ଭାଁ ଥିଲା ସବୁ କୁକୁର ନେଇ ଆସିଲେ। ଗୋଟିକୁ 300 ଟଙ୍କା ନେଲେ। ସବୁ କୁକୁରକୁ କମ୍ପାନୀ ସୁରକ୍ଷିତରେ ରଖିଥାଏ। କିଛି ଦିନ ପରେ ପୁଣି କମ୍ପାନୀ ବିଜ୍ଞାପନ ଦେଲା, ଗୋଟେ କୁକୁରକୁ 2000 ଟଙ୍କା। ପଞ୍ଚାୟତରେ ଆଉ ତ କୁକୁର ନଥିଲା, କିନ୍ତୁ ଲୋକେ କୁକୁର ଖୋଜିବାରେ ଲାଗି ପଡ଼ିଲେ। କୁକୁର ମିଳିଲା ନାହିଁ, କିନ୍ତୁ ଲୋକେ କୁକୁର ଖୋଜିବାରେ ବ୍ୟସ୍ତ। ଠିକ୍ ଏହି ସମୟରେ କମ୍ପାନୀର ମ୍ୟାନେଜର ଲୋକଙ୍କୁ କହିଲେ, କମ୍ପାନୀ ମାଲିକ ବିଦେଶ ଯାଇଛି, 20 ଦିନ ପରେ ଆସିବ। ଆପଣମାନେ ଗୋଟେ କାମ କରନ୍ତୁ, ଗୋଟିଏ କୁକୁରକୁ 1500 ଟଙ୍କାରେ ମୋ ଠାରୁ କୁକୁର କିଣି ନେଇଯାଆନ୍ତୁ। ମାଲିକ ଆସିଲେ କୁକୁର ଦେଇ ଗୋଟିକୁ 2000 ହିସାବରେ ନେଇଯିବେ। ଗୋଟେ କୁକୁରକୁ 500 ଟଙ୍କା ଲାଭ ହେବ। ଲୋକେ ତ ଟଙ୍କା ପାଇବାରେ ମଜା ପାଇଛନ୍ତି। ଘରର ସୁନା ଅଳଙ୍କାର ବିକାବିକି କରି 10-15ଟି ଲେଖାଏଁ କୁକୁର କିଣି ନେଇଗଲେ। ଯତ୍ନରେ ଘରେ ରଖି ମାଲିକ ଆସିବାକୁ ଅପେକ୍ଷା କଲେ। ହେଲେ ମାଲିକ ଆସିବ କ'ଣ, କୁକୁରକୁ 1500 ଲେଖାଏଁ ବିକିଦେଇ ମୋଟା ଅଙ୍କର ଟଙ୍କା ଧରି ଛୁ ମାରିଲା। ଲୋକେ ଆସି ଦେଖିଲେ କମ୍ପାନୀ ନାହିଁ କି ଅଫିସ ନାହିଁ, ମ୍ୟାନେଜର ନାହିଁ କି କର୍ମଚାରୀ ନାହିଁ। କେବଳ ପଞ୍ଚାୟତର ସମସ୍ତ ଲୋକଙ୍କ ଘରେ ମାଳ ମାଳ ବୁଲା କୁକୁର। ଭୋ ଭୋ ଗର୍ଜନରେ ପଞ୍ଚାୟତ ଉଠୁଛି ପଡ଼ୁଛି। ଲୋକଙ୍କ ହୋ ହାଲ୍ଲା ଫିକା ପଡ଼ିଯାଉଛି। କିଛି ଶିଖିବାକୁ ଅଛି, କାମରେ ଲଗାଇଲେ ଭଲ। ଜୟ ଜଗନ୍ନାଥ।